20ରୁ ବିଏଡ଼ ନାମଲେଖା ଆବେଦନ। ଅନଲାଇନ୍ ପ୍ରବେଶିକା ପରୀକ୍ଷା ଅକ୍ଟୋବର 7ରୁ, 400 ସାଧାରଣ ଏବଂ 600 ସେଲ୍ଫ ଫାଇନାନ୍ସ ସିଟ୍। ରାଜ୍ୟର ବିଭିନ୍ନ ସରକାରୀ କଲେଜରେ ବିଏଡ଼୍ ଏବଂ ବିଏଚ୍ଏଡ଼୍ ପାଠ୍ୟକ୍ରମର ନାମଲେଖା ପାଇଁ ଆସନ୍ତା 20 ତାରିଖରୁ ଆବେଦନ ଆରମ୍ଭ ହେବ। 2021-23 ଶିକ୍ଷାବର୍ଷରେ 1000 ବିଏଡ଼୍ ଏବଂ 50ଟି ବିଏଚ୍ଏଡ଼୍ ନାମଲେଖା ପାଇଁ ଅନଲାଇନ୍ ପ୍ରବେଶିକା ପରୀକ୍ଷା ଅକ୍ଟୋବର 7ରୁ 9 ତାରିଖ ମଧ୍ୟରେ ହେବ। ଆବେଦନ ପ୍ରକ୍ରିୟା ସେପ୍ଟେମ୍ବର 10 ତାରିଖରେ ସରିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସୂଚନାଯୋଗ୍ୟ, ଚଳିତ ଶିକ୍ଷାବର୍ଷରେ ରାଜ୍ୟର 400 ସାଧାରଣ ଏବଂ 600 ସେଲ୍ଫ ଫାଇନାନ୍ସ ବିଏଡ଼୍ ସିଟ୍ରେ ଛାତ୍ରଛାତ୍ରୀ ପଢ଼ିବା ପାଇଁ ସୁଯୋଗ ପାଇବେ। ସେହିପରି କଟକସ୍ଥିତ ସରକାରୀ ହିନ୍ଦୀ ଶିକ୍ଷକ ତାଲିମ ପ୍ରତିଷ୍ଠାନରେ 50ଟି ବିଏଚ୍ଏଡ଼୍ ସିଟ୍ରେ ବି ନାମ ଲେଖାଇ ପାରିବେ ଛାତ୍ରଛାତ୍ରୀ। ଚଳିତ ବର୍ଷରୁ ଏହି କଲେଜଗୁଡ଼ିକ ଗଣଶିକ୍ଷା ବିଭାଗ ପରିବର୍ତ୍ତେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ହେଉଛି। ଭିତ୍ତିଭୂମିର ଅଭାବ ଓ ଅଧ୍ୟାପକ ସିଟ୍ ପୂରଣ ହୋଇନଥିବାରୁ ବିଏଡ଼୍ କଲେଜଗୁଡ଼ିକର ଏନ୍ସିଟିଇ ମାନ୍ୟତା ପ୍ରତ୍ୟାହାର କରିନେଇଥିଲା। ମାତ୍ର ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ଏନ୍ସିଟିଇ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିବା ପରେ ଆଠଟି ବିଏଡ଼୍ କଲେଜକୁ 50ଟି ଲେଖାଏଁ ସିଟ୍ ନାମ ଲେଖିବାକୁ ଅନୁମତି ମିଳିଛି।